ମହିଳା ସଂରକ୍ଷଣ ବିଲ୍ ଲାଗୁ କରିବା ଦାବିରେ ବିଶାଳ ସମାବେଶ। ମହିଳା ସଂରକ୍ଷଣ ଆଇନକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦାବିରେ ଆଜି ବାଲେଶ୍ୱର ଜିଲ୍ଲା ମହିଳା କଂଗ୍ରେସ ତରଫରୁ ଆୟୋଜିତ ଏକ ବିଶାଳ ମଶାଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ ଆଡଭୋକେଟ ଉର୍ମିଳା ମାଝୀଙ୍କ ଡାକରାରେ ଜିଲ୍ଲାର ସମସ୍ତ କଂଗ୍ରେସ କର୍ମୀ, ପଦାଧିକାରୀମାନେ ଯୋଗଦେଇ ବିଜେପି ସରକାରକୁ କଡ଼ା ସମାଲୋଚନା କରିବା ସହ ଷ୍ଟେସନ ଛକଠାରୁ ଫକୀରମୋହନ ଗୋଲାଇ ପର୍ଯ୍ୟନ୍ତ ମଶାଲ ଶୋଭାଯାତ୍ରାରେ ଭାଗ ନେଇଥିଲେ। 2023 ମସିହାରେ ମହିଳା ସଂରକ୍ଷଣ ଆଇନ ପାସ୍ ହୋଇଥିଲେ ମଧ୍ୟ ବିଜେପି ସରକାର ଏହାକୁ ଜାଣିଶୁଣି ଲାଗୁ କରୁନାହାନ୍ତି। ଡିଲିମିଟେସନ ସହିତ ଏହାକୁ ଯୋଡ଼ି ନାରୀମାନଙ୍କୁ ସେମାନଙ୍କ ଯଥୋଚିତ ଅଧିକାରରୁ ବଞ୍ଚିତ କରୁଛି ଏବଂ ବିରୋଧୀ ଦଳଙ୍କ ଉପରେ ଦୋଷ ଲଦି ନିଜ ଅପାରଗତାକୁ ଲୁଚାଇବାକୁ ଚାହୁଁଛି ବିଜେପି। କଂଗ୍ରେସ ଦଳ ବର୍ଷ ବର୍ଷ ଧରି ମହିଳା ସଂରକ୍ଷଣ ପାଇଁ ଲଢ଼ିଛି ଏବଂ ବର୍ତ୍ତମାନ ଏହାକୁ ସମସ୍ତ ବିରୋଧୀ ଦଳଙ୍କ ସମର୍ଥନରେ ପାସ୍ କରାଯାଇଛି। କିନ୍ତୁ ବିଜେପି ସରକାରର ମହିଳା ସଶକ୍ତିକରଣ ପ୍ରତି କୌଣସି ପ୍ରତିବଦ୍ଧତା ନଥିବା ସ୍ପଷ୍ଟ ହୋଇଛି। ମହିଳାଙ୍କ ସୁରକ୍ଷା, ସମ୍ମାନ ନେଇ ବଡ଼ ବଡ଼ କଥା କହୁଥିଲେ ମଧ୍ୟ ବଢ଼ୁଥିବା ଅପରାଧ ପ୍ରତି ସରକାର ଉଦାସୀନ ଅଛନ୍ତି। ମହିଳା ଦେଶର ଅର୍ଦ୍ଧେକ ଜନସଂଖ୍ୟା ହେବା ସତ୍ତ୍ୱେ ମହିଳାମାନଙ୍କୁ ଯଥୋଚିତ ରାଜନୈତିକ ଅଧିକାର ନ ଦେବା ଅନ୍ୟାୟ ଓ ସ୍ୱୀକାରଯୋଗ୍ୟ ନୁହଁ। ତୁରନ୍ତ 33% ମହିଳା ସଂରକ୍ଷଣ ଆଇନକୁ କାର୍ଯ୍ୟକାରୀ କରାଯାଉ। ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କଂଗ୍ରେସ ଦଳର ସଂଘର୍ଷ ଜାରି ରହିବ ବୋଲି ମାନନୀୟ ସଭାପତି କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଉର୍ମିଳା ମାଝୀଙ୍କ ସମେତ ରାଜ୍ୟ ମହିଳା ସାଧାରଣ ସମ୍ପାଦିକା ବାସନ୍ତୀ ସାମଲ, ସମ୍ପାଦିକା ପ୍ରତିମା ପଣ୍ଡା, ଜିଲ୍ଲା କଂଗ୍ରେସ ସମ୍ପାଦିକା ସାହିବା ଆକ୍ତାର, କୁମୁଦିନୀ ଦାସ, ବାସନ୍ତୀ ନାୟକ, ଆରତୀ ଜେନା, ଦୀପ୍ତି ହାଁସଦା ଓ ଶତାଧିକ ମହିଳା ଯୋଗଦେବା ସହ ପ୍ରଦେଶ କିଷାନ କଂଗ୍ରେସର ଉପସଭାପତି ଅରୁଣ ଜେନା, ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ ତରୁଣ ଦାସ, ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ରାମ ଜେନା, ସାଧାରଣ ସମ୍ପାଦକ ତୁଷାରକାନ୍ତି ତପସ୍ୱୀ, ବିଜୟ କୁମାର ମହାନ୍ତି, ଆଶିଷ ପଟ୍ଟନାୟକ ଓ ନୀତିଶ କୁମାର ବାରିକ, ଜଳେଶ୍ୱର ଟାଉନ ସଭାପତି ଜଗଦୀଶ ନନ୍ଦୀ, ଦୁର୍ଗା ଶଙ୍କର ଆସ, ନରେନ୍ଦ୍ର ମଲ୍ଲିକ, ସୌଭିକ ଜେନା, ପ୍ରଦୀପ ଭଞ୍ଜ, ସେହିଭଳି ରେମୁଣା ବ୍ଲକ ସଭାପତି କହ୍ନେଇ ଚରଣ ବେହେରା, ନୀଳଗିରି ବ୍ଲକ ସଭାପତି ତପନ ରାଉତ, ମଙ୍ଗତ ସିଂ ଓ ଜିଲ୍ଲା ସମ୍ପାଦକ ପଶୁପତି ଉପାଧ୍ୟାୟ ପ୍ରମୁଖ ଯୋଗ ଦେଇଥିଲେ।